ଜାମ୍ମୁ ଏବଂ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। କାଠୁଆରେ ଫାଟିଲା ବାଦଲ। ହଠାତ୍ ପାଣି ମାଡ଼ି ଆସିବାରୁ ଜଙ୍ଗଲୋଟେ ଅଞ୍ଚଳରେ ୪ ଜଣଙ୍କର ମୃତ୍ୟୁ ଘଟିଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ୪ ବୋଲି କୁହାଯାଇଛି। ଅନେକ ସ୍ଥାନରେ ପାହାଡ଼ ଧସିବା ସହିତ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ଅନେକ ଘରଦ୍ୱାର ଭାସି ଯାଇଛି। ଗତକାଲି ରାତିରେ ପ୍ରକୃତିର ଏହି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଦାଉ ସାଧିଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସୂଚନା ଅନୁସାରେ 44 ନମ୍ବର ଜାତୀୟ ରାଜପଥ ସହିତ ପୋଲିସ ଷ୍ଟେସନ ମଧ୍ୟ ଭାସିଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ମଧ୍ୟ ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ଉପରାଜ୍ୟପାଳ ମନୋଜ ସିହ୍ନା ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହିତ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହାକୁ ଦୁଃଖଦାୟକ ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି। ସପ୍ତାହକ ଭିତରେ ଉପତ୍ୟକାରେ ଏହା ଦ୍ୱିତୀୟ ଘଟଣା। ପୂର୍ବରୁ କିସ୍ତୱାର ଜିଲ୍ଲାରେ ବାଦଲ ଫଟା ବର୍ଷାରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। ଏବେ ବି ସେଠି ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜା ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏହା ହେଉଛି ଦ୍ୱିତୀୟ ଘଟଣା ଜାମ୍ମୁ କାଶ୍ମୀରରେ। ଆପଣ ଦେଖନ୍ତୁ, 15 ଦିନ ବ୍ୟବଧାନ ଭିତରେ ଦୁଇ ଦୁଇଟି ଏଭଳି ଭାବରେ ଘଟଣା ଘଟିଲାଣି। ପ୍ରକୃତିର ତାଣ୍ଡବ ସେଠି ଦେଖିବା ପାଇଁ ମିଳୁଛି। କଣ ପ୍ରକୃତିରେ କାରଣ ଥାଇପାରେ?
ଦେଖନ୍ତୁ, ଅଗଷ୍ଟ
ଓକେ।
ଏବଂ ଗତ 2-3 ଦିନ ଧରି ପାକିସ୍ତାନ
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେହେତୁ ଆପଣଙ୍କ ଭଏସ ଅଡିବୁଲ ହେଉନାହିଁ, ପୁଣି ଥରେ ଆମେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଇଏ ବର୍ତ୍ତମାନ ବଡ଼ ଖବର ଯେ ଜାମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ ଦେଖିବା ପାଇଁ ମିଳିଛି। କାଠୁଆରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ପାଣି ମାଡ଼ି ଆସିବାରୁ ଜଙ୍ଗଲୋଟେ ଅଞ୍ଚଳରୁ ୪ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ୪ ବୋଲି କୁହାଯାଉଛି। ଅନେକ ସ୍ଥାନରେ ପାହାଡ଼ ଧସିବା ଫଳରେ ରାସ୍ତା ମଧ୍ୟ ଅବରୋଧ ହୋଇଯାଇଛି। ତେବେ ଆମ ସହିତ ଲଗାତାର ଭାବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ କେଉଁ କାରଣ ପାଇଁ ଏ ଘଟଣା ଘଟୁଛି, ବାରମ୍ବାର ଏଠାରେ ଏଭଳି ଭାବରେ ଘଟଣା ଦେଖିବା ପାଇଁ ମିଳୁଛି, ପ୍ରକୃତିର ତାଣ୍ଡବ ଦେଖିବା ପାଇଁ ମିଳୁଛି, ଆପଣଙ୍କ କଥା ପୂରଣ କରନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ, ଏଇ ଯୋଉ କ୍ଲାଉଡ ବର୍ଷ୍ଟ ବା ବାଦଲ ଫଟା ବର୍ଷା ହଉଛି, ଏ ଅଗଷ୍ଟ ମାସ ସାରା ହିମାଳୟ ଅଞ୍ଚଳରେ ପାକିସ୍ତାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏଭଳି ଘଟଣା ବାରମ୍ବାର ଘଟୁଛି। ତା ପ୍ରସଙ୍ଗରେ ଯୋଉ ମୁଖ୍ୟ କାରଣ ରହିଛି, ବର୍ତ୍ତମାନ ଯେହେତୁ ତାପମାତ୍ରା ବୃଦ୍ଧି ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି, ଜଳବାୟୁର ପରିବର୍ତ୍ତନ ଘଟୁଛି, ଅଞ୍ଚଳରୁ ସମୁଦ୍ରରୁ ବହୁ ତାପ ଯେହେତୁ ଉତ୍ତାପ ଅଧିକ ରହୁଛି, ବହୁ ପରିମାଣରେ ହଉଛି ଏବଂ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଅଧିକ ପରିମାଣରେ ଆସୁଛି, ଯାଉଛି, ହିମାଳୟ ହଉଛି ସେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।